ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ସକାଳୁ ବହୁତ ପରିଶ୍ରମ। କିଛି ନିଜ ବାରିରେ ପନିପରିବା ଲଗେଇଥିଲି, ସେଟା ସବୁ ସାର ଫାର ଦେବା, ଔଷଧ ଦେବା ସବୁ କାମ ହେଲା। ଭେଣ୍ଡି ଗଛ ଗୁଡ଼ାକୁ କି ରୋଗ ହେଇଛି ଜଣାପଡ଼ୁନି। ଗଛ ଛାଁ ଛାଁ ଏଇ ଟାଇପ୍ର ଗଛ ହେଇଯାଉଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ନିଜ ବାରିରେ କିଛି ସମୟ ବଗିଚା ଯେଉଁ ଲଗେଇଥିଲି, ମାଙ୍କଡ଼ମାନେ ଏଇ ଗଛ, ସୁନ୍ଦର ସୁନ୍ଦର ଗଛକୁ ବଳାତ୍କାର କରି ଚମତ୍କାର କରି ପଳେଇ ଯାଇଛନ୍ତି। ପୋଇ କଟା ସରିଯାଇଛି, ତା ମୂଳରେ ପାଣି ଟିକେ ଦିଆହେଲା। ଭେଣ୍ଡି ଗଛ ପୁରା ବାଗେଇ ଆସୁଛି, ତଥାପି କିଛି ରୋଗ ଧରୁଛି, ଜଣାପଡ଼ୁନି ଯେ ଏ ରୋଗଟି କ'ଣ। ଆଉ ଆମେ ତ ଚାଷୀ ନୁହଁ। ଆଉ ଏମିତି ଧୀରେ ଧୀରେ ଘରେ ଖାଇବା ପାଇଁ ଲଗେଇ ଦେଇଥିଲି। କଲରା ବି ଫଳୁଛି। ଏ ଗଛ ତ ସରିଲାଣି, ଏପଟେ ନୂତନ ଲାଗିଥିଲା, ତା ଦେହରେ ଫଳ ଆରମ୍ଭ ହେଇଗଲାଣି, ଫୁଲ ଫଳ ଖସି ଆରମ୍ଭ ହେଇଗଲାଣି। କଞ୍ଚା ଲଙ୍କା ଦେଖନ୍ତୁ ଆଜ୍ଞା ଭାଇମାନେ, ଲଙ୍କା ଗଛରେ ବି ଫୁଲ ଧରିଲାଣି, ଏଥିରେ ବି ଫୁଲ ଫଳ ଆରମ୍ଭ ହେଇଗଲାଣି। ତେଣୁ ଭଗବାନଙ୍କ ବରଦା ଯାହା ବରାଦ ଯାହା ଯେମିତି ହେବ ଭଗବାନଙ୍କ ଦୟାରୁ। ଏଇ ଫୁଲ ଗଛ ଦେଖନ୍ତୁ, ଏମିତି ଫୁଲ ମୋତେ ଆକ୍ଚୁଆଲି ଫୁଲ ଗଛର ମୁଁ ବହୁତ ସୌକିନ। ଏମିତି ଫୁଲଟା ଫୁଟିଥିବ, ମସ୍ତ ଲାଗିବ। ବାରି ଭିତରେ ପଶିଲା ଗୋଟେ ଆନନ୍ଦର ବାତାବରଣ ଖେଳେଇଦେବ। ଟମାଟର ଗଛକୁ ତ ମାଙ୍କଡ଼ମାନେ ପୁରା ବଳାତ୍କାର ଚମତ୍କାର ଯାହା ପାରୁଛନ୍ତି କରୁଛନ୍ତି। ସେପଟ ଲାଇନ୍ରେ ପୁରା ଗଛଟା ନଷ୍ଟ କରିଦେଲେ। ଇଏ ହେଉଛି କାଠିଆ କଦଳୀ ଆଜ୍ଞା। ବହୁତ ପରିଶ୍ରମ ପରେ 6 ଫେଣା ପଡ଼ିଛି, ଦେଖାଯାଉ କ'ଣ ହେବ। ଆଉ ସେ ବନ୍ତଳ କାନ୍ଦି କଦଳୀ। ତେଣୁ ଏସବୁ ଚାଲିଛି। ଆଜି ଟମାଟର କିଛି ଲଗା ହେଲା। ଆଉ ଅମୃତଭଣ୍ଡା ଗଛ ଫାର୍ମରୁ ଆସିଥିଲା, ମଗେଇଥିଲି, 10-20ଟି ଅମୃତଭଣ୍ଡା ଗଛ ଲଗେଇଦେଲି। ଆଉ ଏପଟେ ଲଗେଇଥିବା ଧଣିଆ, ଆପଣଙ୍କୁ କହିଥିଲି ଧଣିଆ ଲଗା ହେଇଥିଲା, ଦେଖନ୍ତୁ ତା ରଙ୍ଗ ଆକାର ସେ ଧରିବା ଷ୍ଟାର୍ଟ କରିସାରିଲାଣି। ଆଜି ହାଲକା ଟିକେ ପାଣି ଦିଆ ହେଇଗଲା, ନହେଲେ ଇଏ ହେବ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଭରସା ରହିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଆଗକୁ ଆଗକୁ କିଛି କିଛି ନୂଆ ଭିଡ଼ିଓ ପକାଇବୁ, ଯାହା ଆପଣମାନଙ୍କୁ ବି ଭଲ ଲାଗିବ। ଏଇ ଏରିଆଟା ଆପଣ ଦେଖୁଥିବେ, ଏଇ ଯେଉଁ ନଡ଼ିଆ ଗଛ ପଡ଼ିଛି, ଏଇ ଚାଷ ହେଉଛି କେବଳ ଏଇ ଗଛର ସଂରକ୍ଷଣ ପାଇଁ, ନହେଲେ ଛେଳି ଗାଈ ଗୋରୁ ପୁରେଇ ପୁରା ନଷ୍ଟ କରିଦେଉଛନ୍ତି ନାକୁ। ଚାଲିଛି। ଆପଣମାନଙ୍କୁ ଧନ୍ୟବାଦ ମୋତେ ବହୁମୂଲ୍ୟ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ରହିଲି।